କୋଭିଡ଼-19 କରୋନା ଭାଇରସର ତୃତୀୟ ଲହର, ଥାର୍ଡ଼ ୱେଭ୍ ଓମିକ୍ରନ୍ ସମଗ୍ର ବିଶ୍ୱରେ ତା'ର କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ଆମ ଭାରତରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଏହି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଲେଣି ଏବଂ ଆମ ଓଡ଼ିଶାରେ 4, ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା 4। ଏହି ଓମିକ୍ରନ୍ ସମୟରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1, ଯାହାକି ଜାନୁଆରୀ 5 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ପରୀକ୍ଷା ହେବ କି ନାହିଁ, ହେଲା କି, ସେ ପରୀକ୍ଷା ହେବ କି ନାହିଁ, ଏ ନେଇ ମତ ଦେଇଛନ୍ତି ଆମର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ। ଚାଲନ୍ତୁ ପ୍ରକୃତରେ ଜାଣିବା କ'ଣ ଆପଣମାନଙ୍କର ଜାନୁଆରୀ 5ରେ ପରୀକ୍ଷା ହେବ କି ନାହିଁ। ସେଥିନେଇ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ତାଙ୍କୁ ଏହି ଇନଫର୍ମେସନ୍ଟିକୁ ଜଣାଇ ଦିଅନ୍ତୁ ଯେ ପରୀକ୍ଷା ହେବ କି ନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1, ଯାହାକି ଆପଣମାନଙ୍କର ଜାନୁଆରୀ 5 ତାରିଖରେ ହେବା କଥା, ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ କ'ଣ ମତ ରଖିଛନ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟଟିକୁ ଆମେ ଜାଣିବା। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ବର୍ତ୍ତମାନର ତାଜା ଖବର, ହେଲା କି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜାନୁଆରୀ 5ରେ ହେବାକୁ ଥିବା ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ପିଲାମାନେ, ଜାନୁଆରୀ 5ରେ ଯାହାକି ସମେଟିଭ୍ ଆସେସମେଣ୍ଟ 1 ଆପଣମାନଙ୍କର ହେବା କଥା, ତାହା ନିଶ୍ଚିନ୍ତ ଭାବରେ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ କହିସାରିଛନ୍ତି। ହେଲା କି, ଜାନୁଆରୀ 5ରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ। ସେଥିପାଇଁ ପିଲାମାନେ, ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ। ବୋର୍ଡ଼ ପରୀକ୍ଷା ପୂର୍ବରୁ ସମେଟିଭ୍ ପରୀକ୍ଷା ଜରୁରୀ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ପିଲାମାନେ, ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ପୂର୍ବରୁ ଏହି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ବହୁତ ଜରୁରୀ ବୋଲି ମନ୍ତ୍ରୀ କହିଛନ୍ତି। କାହିଁକି କହିଛନ୍ତି ଦେଖନ୍ତୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ବର୍ଷ ଭଳି ଚଳିତ ବର୍ଷ ଯଦି ଜେନେରାଲ ପରୀକ୍ଷା ନ ହୋଇପାରିବ, ସେ କ୍ଷେତ୍ରରେ ଆସେସମେଣ୍ଟ ପରୀକ୍ଷା କାମରେ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ପିଲାମାନେ, ଗତ ବର୍ଷ ଭଳି ଯଦି ବୋର୍ଡ଼ ପରୀକ୍ଷା ଏ ବର୍ଷ ମଧ୍ୟ ନ ହୋଇପାରିଲା, ଏ କ୍ଷେତ୍ରରେ ଆପଣମାନଙ୍କର ଏ ସମେଟିଭ୍ ଆସେସମେଣ୍ଟର ମାର୍କ ଆପଣମାନଙ୍କର କାଉଣ୍ଟ କରାଯିବ। ଏ ଉପରେ ଆପଣମାନଙ୍କର ମାର୍କ ଦିଆଯିବ ଯଦି ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ନ ହୋଇପାରିଲା। ସେଥିପାଇଁ ମନ୍ତ୍ରୀ କହୁଛନ୍ତି ଯେ ଆସେସମେଣ୍ଟ ପରୀକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଜାନୁଆରୀ 5ରେ ନିଶ୍ଚିନ୍ତ ଭାବରେ ହେବ। ତେବେ ସ୍କୁଲ ଗୁଡ଼ିକରେ କଟକଣା ଭିତରେ ପାଠପଢ଼ା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ସ୍କୁଲ ଗୁଡ଼ିକୁ ସତର୍କ କରାଯାଇଛି। ଏହା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ସହ ଶିକ୍ଷା ବିଭାଗ ନିୟମିତ ଯୋଗାଯୋଗରେ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ନୋଡ଼ାଲ ଅଫିସରମାନେ ମଧ୍ୟ ସ୍କୁଲ ଉପରେ ନଜର ରଖିଥିବା କଥା ସେ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ନିୟମ ପାଳନ କରାଯାଉଛି। ଏବେ ସରକାରୀ ସ୍ତରରେ ବିଶେଷ ଅସୁବିଧା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଗତ ବର୍ଷ ଭଳି ଏ ବର୍ଷ ଯଦି ବୋର୍ଡ଼ ପରୀକ୍ଷା ନ ହୋଇପାରିଲା, ସେହି ଆଧାରରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ ପରୀକ୍ଷାଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣମାନଙ୍କର ଜାନୁଆରୀ 5ରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ସ୍ପଷ୍ଟୀକରଣ କରିଦେଇଛନ୍ତି ଯେ ଜାନୁଆରୀ 5 ତାରିଖରେ ସମେଟିଭ୍ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ। ସେଥିପାଇଁ ପିଲାମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ପ୍ରତିଦିନ ରାତି 9ଟା ବେଳେ ସମସ୍ତ ବିଷୟର ଇମ୍ପୋର୍ଟାଣ୍ଟ MCQର ଲାଇଭ୍ କ୍ଲାସ୍ ହେଉଛି। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ର ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଭିଜିଟ୍ କରି ସେସବୁ ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଆପଣମାନେ ଦେଖିନେବେ। ଆଶା କରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ ଯେ ଜାନୁଆରୀ 5ରେ ସମେଟିଭ୍ ଆସେସମେଣ୍ଟ 1 ନିଶ୍ଚିନ୍ତ ଭାବରେ ହେବ। ସେଥିପାଇଁ ସେମାନେ ସେମାନଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁ କରିବେ। Thank you, God bless you.